Welcome to my Preeti Chulbul channel. Preeti ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ରେସିପି, ଯୋଉଟା କି କିଛି ଲୋକ ଏଠି ଆମ ବାଙ୍ଗାଲୋରରେ ଆଜି ଗଣେଶ ପୂଜା ସେଲିବ୍ରେସନ କରୁଛନ୍ତି, ବଟ୍ ଆମ ଓଡ଼ିଶା ଅନୁସାରେ ଆମର କାଲି ସେଲିବ୍ରେସନ। ଯେହେତୁ ଗଣେଶଙ୍କର ପ୍ରିୟ କଣ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, ଏଇଟା କିଛି ନୂଆ କଥା ନୁହେଁ। ମୁଁ ଆଜି, କାରଣ ମୁଁ ମାନସିକ ରଖିଥିଲି ବହୁତ ବର୍ଷ ହେଇଗଲାଣି ଯେ ମୋ ନିଜ ହାତରେ ମୁଁ ଖସା ଲଡୁ ତିଆରି କରିକି ଗଣେଶ ଠାକୁରଙ୍କ କତିରେ ଭୋଗ କରେ, ଘରେ ଗଣେଶ ବସାଏ। ପ୍ଲସ୍ ଆମର ଏଠି ବି ମାନେ ଚାନ୍ଦା ଆଦାୟ କରିକି ବହୁତ ବଡ ଆକାରରେ ଗଣେଶ ପୂଜା କରନ୍ତି। ମୁଁ ଆପଣଙ୍କୁ କାଲି ଦେଖେଇବି ବାଙ୍ଗାଲୋରର ଗଣେଶ ପୂଜା କେମିତି ସେଲିବ୍ରେସନ କରୁଛନ୍ତି, କେତେ ଓଡିଆ ଅଛନ୍ତି। ଆମର ଓଡ଼ିଶା ବାଲା ଯୋଉଠି ରୁହନ୍ତୁ ନା କାହିଁକି, ଆମ ରିଚୁଆଲକୁ କେବେ ବି ଭୁଲନ୍ତିନି। ସବୁବେଳେ ସବୁ ଜାଗାରେ ଯାହା ଯେତିକି ଜିନିଷ ମିଳେ, ସେଇ ଜିନିଷକୁ ନେଇକି ଆମ ରିଚୁଆଲ ଆମେ ଫୁଲଫିଲ କରିଥାଉ। ମୁଁ କାଲି ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କାଲିର ଗଣେଶ ପୂଜା। ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଥିବେ। ଆଜି ମୁଁ ତିଆରି କରିବି ଖସା ଲଡୁ। ଖସା ଲଡୁ ତିଆରି କରିବା ପାଇଁ କଣ ଦରକାର, ସେଟା ତ ଆପଣ ଜାଣିଛନ୍ତି ଭଲ ଭାବେ, ଫିର ବି ମୁଁ କହିବି। ତା ପୂର୍ବରୁ keep smiling and let's go. ମୁଁ ଏଠି ହାଫ କେଜି ଖସା ନେଇଛି, ବା ତିଲ, ବା ଆମର ଯୋଉଟା ଖସା କୁହନ୍ତି, ଏଠି ତିଲ କୁହନ୍ତି, ଖସା କହିଲେ ବୁଝିପାରନ୍ତିନି। ମୁଁ ଏଠି ହାଫ କେଜି ଆଣିଥିଲି। କାଲି ଭଲ ଭାବେ ଧୋଇକି ତାକୁ ଶୁଖେଇକି ମୁଁ ରଖିଛି, କାରଣ ଆପଣ ଜାଣିଥିବେ ଖସାରେ ବହୁତ ବାଲି ଥାଏ, ଲଡୁ ଖାଇ ହୁଏନି। ତେଣୁକରି ମୁଁ ତାକୁ ଧୋଇକି ଭଲ ଭାବେ ଶୁଖେଇକି ରଖିଛି। କେତେ ସୁନ୍ଦର ସେ ଦେଖାଯାଉଛି। ତାପରେ ମୁଁ ହାଫ କେଜି ଖସା ପାଇଁ ମୁଁ ନେଇଛି ହାଫ କେଜି ଗୁଡ। ଏଠି 1 କେଜି ଗୁଡ ଅଛି, ବଟ୍ ମୁଁ ଆର ହାଫ ୟୁଜ କରିବି। ତା ପୂର୍ବରୁ ଆମେ କଣ କରିବା ନା ଗ୍ୟାସ ଅନ୍ କରିବା। ଅନ୍ କରିକି କଢେଇର ମୁଁ ଏଠି ଛୋଟ ଗ୍ଲାସର ହାଫ ଗ୍ଲାସ ଉପରକୁ ଟିକେ ପାଣି ଦେଇଛି। ଯେତେବେଳେ ଆମର ପାଣିଟା ବଏଲ ହବ ବା ଫୁଟିବ ଭଲ ଭାବେ, ଆମେ ସେତେବେଳେ କଣ କରିବା ନା ଯୋଉ ରଖିଥିଲେ ଆମେ ଗୁଡ, ଆମର ତ ସେଠି ଯେମିତି କଳସୀ ଗୁଡ ମାନେ ପତଳା ଗୁଡ ମିଳେ, ଏଠି ସେମିତି ନାହିଁ, ବହୁତ ମୁଣ୍ଡା ଗୁଡ। ଆକୁ ହେମଦସ୍ତା ବାଡିରେ ମୋ ହଜବେଣ୍ଡ ଛେଚିକି ଛୋଟ ଛୋଟ କରିଛନ୍ତି। ତାକୁ ଆମେ ପାଣିରେ ପକେଇକି ମେଲ୍ଟ କରିବା। ଯେତେବେଳେ ଦେଖିବା ଆମର ପାଗଟା କେମିତି ହେଲାଣି, ଜାଣିବା କେମିତି, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣି। ଦେଖନ୍ତୁ, ମୁଁ ଆକୁ ପାଣିରେ ପକେଇଦେଲି। ଆମେ ଗ୍ୟାସକୁ ଟିକେ ହାଇ ଫ୍ଲେମରେ ରଖିବା, କାରଣ ଏଇଟା ଭଲ ଭାବେ ଫୁଟିବ ଆଉ ଜଲ୍ଦି ମେଲ୍ଟ ହେଇଯିବ ଗୁଡଟା। ଯେତେବେଳେ ଗୁଡ ଭଲ ଭାବେ ମେଲ୍ଟ ହବ, ଆମେ ପାଗ ହେଲା ବୋଲେ କେମିତି ଜାଣିବା, ମୁଁ ସେଇଟା ଆପଣଙ୍କୁ ନିଶ୍ଚୟ ଦେଖେଇବି, କହିବିନି, ଦେଖେଇବି, ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, ଆମର ଗୁଡ ପାଗ ଏବେ ବଢିଆ ରକମରେ ହେଇଗଲାଣି, ଯେତିକି ଦରକାର। ବେଶୀ ହାର୍ଡ କଲେ ପାଗ ହବନି। ଆମେ ଏବେ କଣ କରିବା ନା ଗ୍ୟାସକୁ ସ୍ଲୋ ଫ୍ଲେମରେ ରଖିବା, ପୁରା ଲୋରେ। ଗ୍ୟାସକୁ ଆମେ ଲୋ ଫ୍ଲେମରେ ରଖିବା। ତାପରେ ଆମେ ତିଲ ଅଳ୍ପ ଅଳ୍ପ ଢାଳିବା, ପ୍ଲସ୍ ତାକୁ ଭଲ ଭାବେ ଗୋଳେଇବା। ଏଇଭଳିଆ ସବୁ ତିଲକି ଗୁଡ ଦିହରେ ଢାଳିକି ତାକୁ ଭଲ ଭାବେ ମେଲ୍ଟ କରିବା। ମେଲ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ଆମେ ଯେତେବେଳେ ଖସା, ମୁଁ କହିଲେ କି ଆପଣଙ୍କୁ ଭୁଲି ଯାଇଥିଲି, ଯେତେବେଳେ ଆମେ ଖସାଟାକୁ ଧୋଇକି ଖରାରେ ଶୁଖେଇକି ରଖିବା, ପୁରା ଶୁଖି ଯାଇଥିବ, ଓଦା ନଥିବ, ତାକୁ ଆମେ ପ୍ରଥମେ ଭାଜିବା। କୌଣସି ଘିଅ ଫିଅ କିଛି ଦେବେନି, ଡ୍ରାଏ ମାନେ ଖାଲିର ଭାଜିବା। ଲୋ ଫ୍ଲେମରେ ରଖିବେ ଗ୍ୟାସକୁ, ସେ ଟୁକ୍ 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 ହେଇକି ଫୁଟୁଥିବ। ଯେତେବେଳେ ଜାଣିବେ ଯେ ଫୁଟିଲାଣି ଆଉ ହେଇ ଆସିଲାଣି, ଆମେ ସେତେବେଳେ କଣ ନା ଯେତେବେଳେ ପୁରା ଭଜାଟା ହେଇଯିବ, ପୁରା ପୋଡ ପୋଡ କରିଦେବେନି କି ପୋଡି ଦେବେନି, ଯେତିକି ଆବଶ୍ୟକ ସେତିକି ଭାଜିକି ତାକୁ କାଢି ଆଣିବା। ଏପଟରେ ଥଣ୍ଡା ହେଇଥିବ, ଏପଟରେ ଆମର ଗୁଡ ପାଗ ହେଇଥିବ। ଯେମିତି ମୁଁ ଢାଳିଲି ସେଇଭଳିଆ ଆପଣ ଢାଳିକି ତାକୁ ଭଲ ଭାବେ କରିବା। ଏଇ ଦେଖନ୍ତୁ, ମୁଁ ସେଥିରେ କରିକି ମୁଁ ଗୋଟେ ପ୍ଲେଟକୁ ବାହାର କରି ଆଣିଛି ଥଣ୍ଡା ହବା ପାଇଁ। ଇଏ ଥଣ୍ଡା ହେଲେ ଏଇଭଳିଆ ଗୋଟେ ଗୋଟେ ହାତରେ ପାଣି ଟିକେ ନବା, ନହେଲେ ବହୁତ ଗରମ, କାରଣ ଆକୁ ପାଗ କରିବା ଲାଗି ଏଇଭଳିଆ ଗୋଲ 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 କରିକି ମୁଁ ଆପଣଙ୍କୁ ଦେଖେଇବି କେମିତି ତିଆରି ହଉଛି। ମୁଁ ଆପଣଙ୍କୁ ଦେଖେଇବି, ଜଷ୍ଟ ଟିକେ ଥଣ୍ଡା ହେଇଯିବା ଦରକାର, ନହେଲେ ହାତ ସହୁନି। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ଲଡୁ ହଉଛି। ଏଇଟା ପୁରା ଗରମ ଅଛି ନା, ମୁଁ ତେଣୁକରି ଫ୍ୟାନଟା ଦେଇଦେଇଛି। ଟିକେ ଥଣ୍ଡା ହେଇ ଆସିଲେ ଆମେ ଲଡୁ କରିବା। ଦେଖନ୍ତୁ, ବଢିଆ ରକମର ପାଗ ହେଇଛି, ବହୁତ ବଢିଆ ରକମର ଭିଡୁଛି ବି।
ନା ଖୋଲି ବି ଯାଉନି। ଏଇଭଳିଆ ଆପଣ ସବୁ ଲଡୁ ତିଆରି କରିବେ। ମୁଁ ସବୁ ଲଡୁ ତିଆରି କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଦେଖନ୍ତୁ, ମୋ ଖସା ଲଡୁ କେତେ ସୁନ୍ଦର ସେ ହେଇଛି। ପାଗ ମସ୍ତ ହେଇଥିଲା, ଗୋଲ ଗୋଲ କରିକି କରିଛି। ଏଇ ଯୋଉ ବଡ ଲଡୁଟା, ଏଇଟା ଆମ ଗଣପତି ବାପାଙ୍କ ମୁହଁରେ ଦିଆହବ। ନନା ଦିଅନ୍ତି ସବୁ ବର୍ଷ। ମୁଁ ସବୁ ବର୍ଷ ନିଜ ହାତରେ ତିଆରି କରିକି ନେଇକି ଯାଏ। ବହୁତ ସୁନ୍ଦର ଦେଖା ହଉଛି ନା? ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆଉ ପାଗଟା ମେନ୍, ଖସା ଲଡୁ ହଉ କିମ୍ବା ମୁଆଁ ହଉ, ଯେକୌଣସି ଜିନିଷ, ପାଗ ଜିନିଷ, ଆମର ପାଗଟା ଠିକ ହେଲେ ସବୁ ଜିନିଷ ଠିକ ହବ। ପାଗ ଯଦି ଟିକେ ହାର୍ଡ ହେଇଗଲା ନା, ତାହେଲେ ଲଡୁ ଜମା ବାନ୍ଧିବନି। ଭଗବାନଙ୍କ ଦୟାରୁ ମୋର ପାଗ ବି ସବୁ ଠିକ ହେଇଛି। ଲଡୁ ଗୁଡା ସବୁ ଗୋଲ ଗୋଲ ହେଇଛି, ମତେ ବହୁତ ସୁନ୍ଦର ଲାଗୁଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, comment, share, subscribe କରିବା ଲାଗି ଜମାରୁ ଭୁଲିବେନି। କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଜୟ ଗଣପତି ବାପା କି ଜୟ। Wish you happy Ganesh Puja, all my dear friends.